ବରଗଡ଼ ଜିଲ୍ଲାର ଘରୋଇ ହସ୍ପିଟାଲରେ ଜଣେ ପ୍ରସୂତି ମହିଳାଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଗୋଶାଳା ନିକଟରେ ଥିବା ହସ୍ପିଟାଲରେ ଗତ ମେ 13 ତାରିଖରେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ତ୍ରୀ ସୃଷ୍ଟିପ୍ରଭା ପ୍ରଧାନ ଭର୍ତ୍ତି ହୋଇଥିଲେ। ହେଲେ ଅପରେସନ କରିବା ସମୟରେ ତାଙ୍କ ବ୍ଲାଡର କାଟି ଦିଆଯାଇଥିଲା। ବ୍ଲାଡର କଟିବା ପରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେଥିପାଇଁ ପରିବାର ଲୋକେ ମୃତଦେହକୁ ମେଡିକାଲ ସାମ୍ନାରେ ରଖି ଆନ୍ଦୋଳନ କରିଛନ୍ତି। ସେପଟେ ଏହି ଘଟଣା ପରେ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ଆମେ 13 ତାରିଖ ଯାଇଥିଲୁ CS କରବାର୍ ଲାଗି ପୁରୋହିତ ନର୍ସିଂ ହୋମ୍କେ ବରଗଡ଼ର। CS ହେଲା ପରେ ଛୁଆ ବାହାରିଲା ଆଉ ଡକ୍ଟରମାନେ ବୋଇଲେ କି ଲେଟ୍ରେ ଆମକୁ କହିଲେ, ଭିତରେ କାଣା କାଣା କଲେ ବାହାର ନା କରତେ ଆଉ ବ୍ଲିଡ଼ିଂ ହଉଛେ କେତନି ବୋଇଲେ। ମୋତେ ବ୍ଲଡ଼ ଆନବାର୍ ଲାଗି କହିଲେ। ବ୍ଲଡ଼ ଆନଲି, ଦୁଇଟା ଚାରିଟା ବ୍ଲଡ଼ ଆନଲି, ଫିର୍ ବି ବ୍ଲଡ଼ ନା ଅଟକିଲା। କାଣା ହେଇଛି ଆମକୁ ଆକ୍ଚୁଆଲ୍ କଥାଟା ନା କହିଲେ, ଠକି ନେଲେ।
5 ମାସର 13 ତାରିଖ।
5 ମାସର 13 ତାରିଖ। କାଣା ହେଇଛି ଆମକୁ କିଛି ନା କହିଲେ। ବ୍ଲିଡ଼ିଂ ହଉଛେ, ତମେ ବୁର୍ଲା ନେଇଯାଅ, ସେନୁ ଓଜସ୍ୱିନୀ ପଟେଲ ମ୍ୟାଡ଼ାମ୍ ଅଛନ୍, ଭଲସେ ଦେଖିବି, ବ୍ଲଡ଼ ହେନୁ ମିଲବା ବୋଇଲେ। ଆମର୍ ପେସେଣ୍ଟର ଯେମିତି କଣ୍ଡିସନ୍ ଥିଲା, ଆମେ ଘବରେଇ କରି ସାଙ୍ଗେ ସାଙ୍ଗେ ପଲାଲୁ। ଭେଲ କାଣା ହେଇଯିବା ନେଲେ ଯାକ ବୋଲି ସାଙ୍ଗେ ସାଙ୍ଗେ ଆମେ ଆଉ କିଛି କ୍ୱେଶ୍ଚନ୍ ନା କରି ହରବର ତରବର ପଲେଇ ଗଲୁ।
ଛୁଆ ହେଇସାରିଲା ପରେ ତାହାକୁ ନେଇକରି
ଛୁଆ ହେଇସାରିଲା ପରେ ମୋର୍ ୱାଇଫ୍କେ ସାଙ୍ଗେ ସାଙ୍ଗେ କେନ୍ତା କରି ଡକ୍ଟର ହସ୍ପିଟାଲ ନେଇ ଗଲେ ଭଲ ହେବା ବୋଲି ଆମେ ସାଙ୍ଗେ ସାଙ୍ଗେ ହରବରରେ ପଲେଇ ଗଲୁ। ଇ ଡକ୍ଟର ଆଜ୍ଞା ନା କହିଲେ କିଛି, ଆମକୁ ସବୁ ଲୁକେଇ ରହିଲେ, କାଣା ହେଇଛେ କାଣା ନାଇଁ ନା କହିଲେ। ବୁର୍ଲା ନିକି ଯେତେବେଲେ ଗଲୁ, ଓଜସ୍ୱିନୀ ପଟେଲ ମ୍ୟାଡ଼ାମ୍ ହେଲେ ବ୍ଲିଡ଼ିଂ କେତନି ହଉଛେ, ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନରେ ଅଛେ ବୋଇଲେ, ଭଗବାନ ଭରସା ବୋଲିଲେ ଆଉ ପଲେଇ ଗଲେ। ତାପରେ ଆଉ କିଛି ଟ୍ରିଟମେଣ୍ଟ ନାଇଁ ହେଲା। ବ୍ଲଡ଼ ଗୁଟେ ଯୁଡ଼େ ଚଢ଼ାଲେ, ବ୍ଲଡ଼ ଚଢ଼େଇକିରି ରଖିଲେ। ତାପରେ ଆମେ ପଲେଇ ଗଲୁ। ଇନ ଟ୍ରିଟମେଣ୍ଟ ନା ହୁଏ ବୋଲି ଜାଣିଲୁ। ସ୍ଲୋ ପ୍ରୋସେସ୍ ହେଲା, ପେସେଣ୍ଟ ସିରିୟସ୍ ଅଛି, ସ୍ଲୋ ପ୍ରୋସେସ୍ ହେଇ ବସଲା କି। ତାପରେ ବିଚାର କରିକିରି ଆମେ ନେଇଗଲୁ ବିକାଶ ନିକେ। ବିକାଶରେ ସବୁ ଅପରେସନ୍ ପତର କଲେ। ବ୍ଲାଡର କଟା ହେଇଥିଲା, ବ୍ଲାଡର କାଟିକରି ସେ ଇଏ ମାନେ ୟୁଟ୍ରସ୍ରେ ଯୋଡ଼ି ନେଇଥିଲେ ଆଉ ସେନୁ ଅପରେସନ୍ ପତର କଲେ। ତାପରେ ବ୍ଲଡ଼ ସର୍ଟ ହେଇକରି କିଡ଼ନୀ ବି ଟିକେ ତାକର ପ୍ରୋବ୍ଲେମ୍ ହେଲା, ଏଫେକ୍ଟ ହେଇଗଲା, ପାର୍ଟ ମାନେ ଏଫେକ୍ଟ ହେଇଗଲା। ଆମେ ବିକାଶରେ ରହିଲୁ, 13 ତାରିଖନୁ ରହିଲୁ, 14 ତାରିଖ, 14 ତାରିଖନୁ ବିକାଶରେ ରହିଲୁ ଯେ 5 ତାରିଖ ତକ୍, 4-5 ତାରିଖ ତକ୍ ରହିଲୁ। ତାପରେ ଆପୋଲୋ ହସ୍ପିଟାଲକେ ଗଲୁ। ଆପୋଲୋ ହସ୍ପିଟାଲନୁ କାଲକା ଡେଥ୍ ହେଇଗଲେ।
ମୋର୍ ଦିଦି ଆସିଥିଲା ମେ 13 ତାରିଖ ଦିନ ଇନକେ ଚେକଅପ୍ କରାବାର୍ ଲାଗି ଆସିଥିଲା। ସେ ପ୍ରେଗନେଣ୍ଟ ଥିଲା ବେଲେ ଚେକଅପ୍ କରାବାର୍ ଲାଗି ହେଇଥିଲା। ଡକ୍ଟର ତାହାକେ କହିଲେ କି ସିଜେରିଆନ୍ କରିଦେମା ଏଜକା ବୋଲି କରି। ବେଲେ ସାର୍ ସିଜେରିଆନ୍ କରାହେଲା 2:10 2:10ଟାରେ ସକାଳ। ଆଉ ତାରପରେ ସିଜେରିଆନ୍ ପରେ ବେବି ତ ବାହାରିଲା ଭଲ୍ କରି। ମୋର୍ ନାନୀକେ ଓଟିରୁ ବାହାର କରା ନାଇଁ ହୋଇ ଆଉ ତାରପରେ ଆମକୁ କିଛି କୁହା ବି ନାଇଁ ହୋଇ। 5:30ଟାରେ ଆମକୁ କୁହାଗଲା କି ତାକେ ବ୍ଲଡ଼ ଦରକାର ବୋଲି। ଆମେ ବ୍ଲଡ଼ ଆରେଞ୍ଜ କଲୁ। ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ଗୁଟେ ପରେ ଗୁଟେ ସାଙ୍ଗେ ସାଙ୍ଗେ ଡକ୍ଟର କହନ୍ ବେଲେ କେନ୍ତା ଏନ୍ତା ହେଇଛେ, କଣ୍ଡିସନ୍ କେନ୍ତା ଅଛେ ବେଲେ ନାଇଁ କିଛି ନାଇଁ, ଭଲ୍ ଅଛି କହୁଥିଲେ। ତାରପରେ ଆମେ ବ୍ଲଡ଼ ଆରେଞ୍ଜ କରି ସାରିଲା ପରେ ତାରପରେ କହିଲେ କି ଆମର୍ ପାଖେ ଆଉ କିଛି ଟ୍ରିଟମେଣ୍ଟ ହୋଇ ନା ପାରେ, ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ନେଇଛୁ, ତମେ ବୁର୍ଲାକେ ଯାଅ ବୋଲିକରି। ଆକ୍ଚୁଆଲି ସେମାନେ ଭୁଲ କରିଦେଇଥିଲେ, ଯେତେବେଲେ ଅପରେସନ୍ କରିଥିଲେ ତାର ବ୍ଲାଡରକେ କାଟି ଦେଇଥିଲେ ବେଲେ ସେନୁ ବ୍ଲିଡ଼ିଂ ବନ୍ଦ ନାଇଁ ହେଲା। ଆଉ ସେ ବ୍ଲାଡରକେ ତ କାଟିଥିଲେ ଭୁଲରେ, ଫେର୍ ସେଟାକେ ୟୁଟେରସ୍ରେ ଯୋଡ଼େଇ ଦେଲେ ବେଲେ ତାର ୟୁଟେରସ୍ ବି ଇନଫେକ୍ସନ୍ ହେଇଗଲା। ଆଉ ତାରପରେ ଆମକୁ ହିଁ ବ୍ଲିଡ଼ିଂଟା ବନ୍ଦ ଅଛେ ବୋଲି ଦେଖାବାର୍ ଲାଗି ତାର ଭିତରେ ଗଜ କପଡ଼ା ଭରା ହୋଇଥିଲା। ବେଲେ ସେ ଗଜ କପଡ଼ାଟା ହିଁ ଯେନ୍ ଡକ୍ଟର ଭରି ନେଇଥିଲେ, ସେଥିର୍ଲାଗି ବୋଲି ତାର ଟୋଟାଲ ବଡି ଇନଫେକ୍ସନ୍ ହେଇଗଲା ଆଉ ଗୁଟେ ଗୁଟେ କରି ସବୁ ଅର୍ଗାନ ଫେଲିଓର ହେତିଲ୍ ଗଲା। ଏତ୍କି ଦିନ ତକ୍ ସେ 13 ତାରିଖ ନୁ ହିଁ ଏତ୍କି ଦିନ ତକ୍, ମାନେ କାଲି 10 ବଜେ ତକ୍ ସେ ସଂଘର୍ଷ କରିଛେ, ଜିଇବାର୍ ଲାଗି ବହୁତ ଚେଷ୍ଟା କରିଛେ। ହେଲେ ତାର ଟିକେ ମାଇନର ମିଷ୍ଟେକ୍, ଆମର ମାନଙ୍କର ବି ଜାନବାର ଅଧିକାର ଥିଲା କି ତାର କାଣା ଭୁଲ ହେଇଛେ କହିବାର କଥା ପୁରୋହିତ ନର୍ସିଂ ହୋମ୍ ବରଗଡ଼ ବାଲା।
ପେସେଣ୍ଟଟା ଯିଏ ଅଛେ, ଯେ ମୃତକ ଇଏ ତାର ଗାଁର ମୁଇଁ। ଆଉ ଇନ ଆମେ ଯେତେବେଳେ ଅପରେସନ୍ କରବାର୍ ଲାଗି ଆନିଛୁ, ଏଠାନେ ଆମକୁ ଇଏ ଲାଗୁଛେ କି ଏମାନେ ନିଜେ ଡକ୍ଟର ନାଇଁ କରିକିରି ଗୋଟେ ନର୍ସଟାକେ କରେଇକିରି ସେମାନେ ଇଏ କରୁଛନ୍, ଯେଟାକି CCTV check କରା ହଉ, ତାର ପ୍ରାକୃତିକ ଯାଞ୍ଚ କରା ହଉ, ତାପରେ ତାହାକେ ଇଏ କରା ହଉ। ଆଉ ଇନ ଇଆଡ଼କେ ଫର୍ଦର ଯେନ୍ଟା ବି ଅପରେସନ୍ ହେବା, ସେଟା CCTV ଲାଗି ତ ଆଉ ବାହାରେ ବି CCTV, ଯାହାକି ତାର ପେସେଣ୍ଟ ମାନେ କି ତାର ଇଏ ବି ଦେଖବାର କଥା ସେ ଜିନିଷଟା କି ମୋର୍ ଝିକେ କେନ୍ତା କରି କରୁଛନ୍, କାଣା ହଉଛେ। ସେଥିରେ ନେଗ୍ଲେକ୍ଟଟା ସେମାନେ ପକଡ଼ିବାର କଥା, ଜାଣବାର କଥା କି ଏଟାକେ ଜାନି ଜାନି ଯେନ୍ ମାନେ ଭୁଲଟା କରୁଛନ୍, ସେ ଭୁଲର ପ୍ରାୟଶ୍ଚିତ ଦୁଇଟା ଫ୍ୟାମିଲି ପାଉଛନ୍, ମାନେ ତାର ବରର ଫ୍ୟାମିଲି, ତାର ମା ଘର ଫ୍ୟାମିଲି, ମାନେ ଜୀବନ ସାରା ସେଥିରେ ତାର ଇଏଟା ସଫରାର ହେବେ। ତେଣୁ କରି ଇନ ଇଆଡ଼କେ ଯେନ୍ଟା ବି ହେବା।
ଇତାର ଯାହା ବି ଇଏ ହେଇଛେ, ତାର ଉଚିତ ନ୍ୟାୟ ଦିଆଯାଉ, ତାର ଉଚିତ ଇଏ କରାଯାଉ। ଆଉ ଏଥିରେ ପୁରା ଜଷ୍ଟିଫିକେସନ୍ କରି ତାର ଏଇଟା ହେଇକରି ତାର ତଦନ୍ତ ହେଇକରି ଉଚିତ ତାର ନ୍ୟାୟ ଦିଆଯାଉ। ଇହାଦେ ଆମେ ଚାହୁଁଛୁ କି ଇତାର ଯେନ୍ଟା ଆମର ଯାହା ହେଇଛେ ନୁକସାନ, ତାର ଦାବି ଦିଆଯାଉ, କ୍ଷତିପୂରଣ ଦିଆଯାଉ। ଆଉ ତାର ପରିବାର କେନ୍ତେ ରହିବେ, ଦୁଇ ଛୁଆ କେନ୍ତେ ବଢ଼ବେ, ତାର ବି ସୁବିଧା କରାଯାଉ। ଆଉ ସେ ଡାକ୍ତର ସେ ଟୋଟାଲ କରୁ। ଆଉ ଇନ ଇଆଡ଼କେ ଯେନ୍ଟା ବି ଅପରେସନ୍ କରବା, ସେଟା ବାହାରେ ତାର ଦେଖୁଥିବାର କଥା ତାର ପବ୍ଲିକ ତ ଲୋକ ସେଟା। ହଁ, ନହେଲେ ଏଟାକେ ବନ୍ଦ କରାଯାଉ। ଏଇଟା ପୁରୋହିତ ଜେନେରାଲ ହସ୍ପିଟାଲ। ଇ ପୁରୋହିତ ଜେନେରାଲ ହସ୍ପିଟାଲରେ ଏଇଟା ଇ ଘଟଣାଟା ହେଇଛି, ତାର ଅବହେଳା ଲାଗି ହେଇଛି, ଏଇଟା ପୁରା ଅବହେଳା ଲାଗି ହେଇଛି।
ଏ ପେସେଣ୍ଟରେ କ'ଣ ହେଇଥିଲା? ତାର CS ହେଇଥିଲା। CS ହେଲା ଯେତେବେଳେ ହେଲା, ତାର 3-4 ଘଣ୍ଟା ପରେ ସଡ଼ନଲି ବ୍ଲିଡ଼ିଂ ଷ୍ଟାର୍ଟ ହେଲା। 3-4 ଘଣ୍ଟା ପର୍ଯ୍ୟନ୍ତ ଆମର ରିକଭରି ରୁମ୍ରେ ଭଲ ଥିଲା ପେସେଣ୍ଟ, ତାର ୟୁରିନ୍ ବି କ୍ଲିଅର୍ ଆସୁଥିଲା। ସଡ଼ନଲି ତାପରେ ବ୍ଲିଡ଼ିଂ ଷ୍ଟାର୍ଟ ହେଲା। ସଡ଼ନଲି ବ୍ଲିଡ଼ିଂ ଷ୍ଟାର୍ଟ ହେଲା ପରେ ଆମର ଷ୍ଟାଫ୍ କହିଲେ କି ବ୍ଲିଡ଼ିଂ ହେଉଛି। ଆମର ଡକ୍ଟର ମାନେ ସାଙ୍ଗେ ସାଙ୍ଗେ ଗଲେ ଆଉ ତାକୁ ଆମେ OT ଆଣିଲୁ। OTରେ ତାପରେ ତାକୁ ଅଲ୍ଟ୍ରାସାଉଣ୍ଡ ଗାଇଡ଼େଡ଼ ପ୍ରୋସିଜିର୍ ଗୁଡ଼ାକ କଲୁ, ବ୍ଲିଡ଼ିଂ ବନ୍ଦ ହେଲା। ତାକୁ କ୍ଲାମ୍ପିଂ କରିଥିଲୁ ତାର ସର୍ଭିକ୍ସକୁ, ସେଇଟା ବି ବ୍ଲିଡ଼ିଂ ବନ୍ଦ ହେଲା। ତାକେ ବ୍ଲଡ଼ ଦେଲୁ ବରଗଡ଼ରୁ ହସ୍ପିଟାଲ ଆଣିକରି, ତାପରେ ତାକୁ FFP ଦେଲୁ। ଆଉ ଦେଲା ପରେ ବ୍ଲିଡ଼ିଂଟା ବନ୍ଦ ହେଲା। ବ୍ଲିଡ଼ିଂ ବନ୍ଦ ହେଲା କି ତାପରେ ମୁଁ ସେ ସ୍ତ୍ରୀକୁ କହିଲି କି ଆମେ ତୁମକୁ ରେଫର୍ କରିଦେବୁ, କାହିଁକି ବ୍ଲିଡ଼ିଂ କଣ୍ଡିସନ୍ ଆଉ ବୁର୍ଲାରେ ଆହୁରି ଭଲ ହେବ, ତେଣୁ ରେଫର୍ କରିଦେବୁ। ତାଙ୍କ ଘର ଲୋକକୁ ବି ସମସ୍ତଙ୍କୁ ଖବର ଦିଆହେଲା। ଆଉ ବ୍ଲିଡ଼ିଂ ହେଉଛି ବୋଲି ତାଙ୍କର ଘର ଲୋକକୁ ଆମେ ଯେହେତୁ କଲୁ, ବ୍ଲଡ଼ ରିକ୍ୱେସନ୍ ଦେଲୁ, ବ୍ଲଡ଼ ଫ୍ଲଡ଼ ଅଣା ହେଲା। ତେଣୁ ତାଙ୍କର ଘର ଲୋକଙ୍କୁ ବି ଆମେ ପ୍ରପରଲି କହିଛୁ କି ବ୍ଲିଡ଼ିଂ ହେଉଛି, ବ୍ଲଡ଼ ଆଣ। ତ ସେମାନେ ବି ଜାଣିଲେ ଯେ ବ୍ଲିଡ଼ିଂ ହେଉଛି ଆଉ ବ୍ଲଡ଼ ଆଣିଲେ। ବହୁତ ବଢ଼ିଆ କି ସେମାନେ ବ୍ଲିଡ଼ିଂ ବ୍ଲଡ଼ ଆଣିଲେ, ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଆଣିଲେ। ଏଠିକାର ବ୍ଲଡ଼ ବ୍ୟାଙ୍କରେ ଏବେ ସୁବିଧା ଉପଲବ୍ଧ ଅଛି ଆଉ ପେସେଣ୍ଟ ଭଲ ହେଲା। ତାପରେ 7 ବଜେରେ ଆମେ ଯେତେବେଳେ ରେଫରାଲ ଲେଖବାର କଲୁ, ଆଉ 8 ବଜେ ଭିତରେ ତାର ବ୍ଲଡ଼ ଫ୍ଲଡ଼ ଦେଇକରି ସରିଲା କି ଆମେ ସାଙ୍ଗେ ସାଙ୍ଗେ ରେଫର୍ କରିଦେଲୁ। ଆଉ ସେନି ବି ଆମେ ଡକ୍ଟରମାନଙ୍କୁ, ପ୍ରଫେସର ଓଜସ୍ୱିନୀ ପଟେଲ ଆଉ ପ୍ରଫେସର ବେଣୁ ପାଣ୍ଡେ, ସମସ୍ତଙ୍କୁ ମୁଁ ଫୋନ୍ କରିକି କହିଲି କି ଗୋଟେ DIC patient ଆସୁଛି, ଆପଣମାନେ ଟିକେ କେୟାର ନେବେ। ସେମାନେ ବି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।